ରାସ୍ତା ମଝିରେ ଠେଲାକୁ ମାରିଲେ ଶକ୍ତ ଗୋଇଠା। ଏଭଳି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କରୋନା ମହାମାରୀ ଭାରତରେ ତାର କରାଳ ରୂପ ଦେଖାଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମୟରେ ଲୋକ ଭିକ ବିକଳରେ ଛଟପଟ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କରୋନା ମହାମାରୀ ପାଇଁ ସରକାର ବହୁ ସ୍ଥାନରେ ଲକଡାଉନ ଲଗାଇଥିବା ବେଳେ ଅତି ଆବଶ୍ୟକ ସାମଗ୍ରୀ ଖୋଲା ରଖିବା ପାଇଁ ଅନୁମତି ଦେଇଛନ୍ତି। ଏଥିସହ ପରିବା ଦୋକାନ ମଧ୍ୟ ଖୋଲା ରହିବା ନେଇ ଅନୁମତି ରହିଛି। କିନ୍ତୁ ଏକ ଦାୟିତ୍ୱବାନ ପୋଲିସ ଅଫିସର ଏଭଳି କାର୍ଯ୍ୟକଳାପ ସାଧାରଣରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ, ଏସ୍ଏଚ୍ଓ ନବଜିତ ସିଂ ପୋଲିସ ଗାଡ଼ିରୁ ଓହ୍ଲାଇ ରାସ୍ତା କଡ଼ରେ ରଖାଯାଇଥିବା ପରିବା ଦୋକାନୀଙ୍କ ଠେଲା ଗାଡ଼ିକୁ ହଠାତ୍ ଗୋଇଠା ମାରିଥିଲେ। ଏହି ସମୟରେ କିଛି ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ତାଙ୍କୁ ଠେଲା ଗାଡ଼ିକୁ ଗୋଇଠା ମାରିବା ପଡ଼ିଛି ମହଙ୍ଗା। ଏ ଭିଡ଼ିଓଟି ଭାଇରାଲ ହେବା ପରେ ପୋଲିସ ବାବୁ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଘଟଣାକୁ ନେଇ ପଞ୍ଜାବ ପୋଲିସ ଡିସିପି କହିଛନ୍ତି, ଏ ଘଟଣା ସମ୍ପୂର୍ଣ୍ଣ ଭାବେ ଲଜ୍ଜାଜନକ। ଏହି ଘଟଣାର ଏସ୍ଏଚ୍ଓ ନବଜିତଙ୍କୁ ନିଲମ୍ବିତ କରାଯାଇଛି। କୌଣସି ପରିସ୍ଥିତିରେ ବି ଏଭଳି ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।